ଗଠିତ ହେଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମହୋଦୟ ଉପସ୍ଥିତ ଅଛନ୍ତି, ବାସୁଦେବପୁରର ଚେୟାରମ୍ୟାନ ବଡ଼ ମାନନୀୟ ଅଧ୍ୟକ୍ଷ ମହୋଦୟଙ୍କୁ ଯୋଉ ଉଦ୍ଘାଟନ ପାଇଁ ଜଗନ୍ନାଥଙ୍କର ଫଟୋ ଅଛି, ସେଠି ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ୟାର ସବୁଠୁ ସୁଫଳ ଆପଣମାନଙ୍କୁ ଯିବ। କେତେବେଳେ ଯିବ? ଯେତେବେଳେ ୟା ଭିତରେ, ଏଇ ସୋସାଇଟି ଭିତରେ ଆପଣମାନେ ନିଜକୁ ବାନ୍ଧି ହେବେ, ନିଜକୁ ସାମିଲ କରିବେ ନିଜେ ୟା ଭିତରେ।
ଆବଶ୍ୟକ ପଡୁଛି ତାଙ୍କୁ କୌଣସି ଅର୍ଥ, ସେ ଅର୍ଥ ମଧ୍ୟ ଆସିକି ଏଠି ସେ ସୁବିଧା ପାଇପାରିବେ, ଅର୍ଥ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଆପଣଙ୍କର ସମବାୟ ସମିତି ହେଉଛି ଆପଣଙ୍କର ସମ୍ପତ୍ତି, ତରଫରୁ ଦିଆଯିବ। ଧନ୍ୟବାଦ ଦେବି ଏ ପଞ୍ଚାୟତର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବାରମ୍ବାର ତାଙ୍କରି ଚେଷ୍ଟା ପ୍ରଚେଷ୍ଟାରେ ଏବଂ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ଯୋଉ ସରକାରୀ ସ୍ତରରେ ଯୋଉ ଚେଷ୍ଟା ଆମେ କରିଛୁ, ତାର ଆଜି ପ୍ରତିଫଳନ ହେଇଛି। ଆଜି ଏ ସମବାୟ ସମିତି ଆଜି ଆପଣଙ୍କ ପଞ୍ଚାୟତରେ ଖୋଲି ହେଇଛି। ଏ ସମବାୟ ସମିତି ଜରିଆରେ ବହୁ ପ୍ରକାର ସୁବିଧା ଆପଣମାନେ ପାଇପାରିବେ। ଓଏଲଏମ୍ ମ୍ୟାଡାମ କହିଲେ, ଯୋଉ ଏସ୍ଏଚଜି ମାନେ ଯୋଉ ସଞ୍ଚୟ କରୁଛନ୍ତି, ନିଶ୍ଚିତ ଭାବରେ ଯୋଉ ଉଦ୍ଦେଶ୍ୟ ରହିଛି ଏ ସୋସାଇଟିର, ଆପଣମାନେ ହିଁ ଏ ସେବା ପାଇବେ। ଲକ୍ଷେ ଟଙ୍କା ଯାଏ ବିନା ସୁଧରେ ମଧ୍ୟ ଲୋନ ଦିଆଯିବ। ତ ଅନେକ ସୁବିଧା ରହିଛି। ସେଥିପାଇଁ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି, ଯେହେତୁ ଏ ପଞ୍ଚାୟତ ଆପଣଙ୍କର ଏବଂ ଆପଣଙ୍କର ସେବା ସମବାୟ ସମିତି, ପ୍ରତ୍ୟେକ ପରିବାରରୁ ଅଥଚ ଜଣେ ଜଣେ ନିଶ୍ଚିତ ଭାବରେ ଆସି ଏହି ସମିତିରେ, ଏହି ସେବା ସମବାୟ ସମିତିରେ ପଞ୍ଜୀକୃତ କରିବେ ଏବଂ ଯାହା ଲାଭ ସରକାରଙ୍କ ତରଫରୁ ଆସୁଛି, ସିଧାସଳଖ ଭାବରେ ଆପଣଙ୍କ ଦ୍ୱାର ପାଖରେ ଯାଇକି ପହଞ୍ଚି ପାରିବ। ସରକାର କହିଛନ୍ତି "Service at your door step", ମାନେ ଯୋଉ ସୁବିଧା ସରକାର ଦଉଛନ୍ତି, ଆପଣ ସେ ସୁବିଧା ପାଇବା ପାଇଁ କୋଉଠି ଯିବାର ଆବଶ୍ୟକତା ନାହିଁ। ସେ ସୁବିଧା ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚେଷ୍ଟା କରିଛନ୍ତି। କୃଷି କ୍ଷେତ୍ରରେ ଆଜି ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟରେ ଗଣାଯାଉଛି। ଯାହା ଉତ୍ପାଦନ ହେଉଥିଲା ଆମର ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ କି ଆମର ବ୍ଲକ ସ୍ତରରେ ମଧ୍ୟ, ଆଜି ଦୁଇ ଗୁଣିତ, ତିନି ଗୁଣିତ ହେଇଛି। ସରକାର ଅନେକ ସୁବିଧା ଦେଇଛନ୍ତି, ଆଗାମୀ ଦିନରେ ଆହୁରି ସୁବିଧା ଦେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସେଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ଆଜି ଆପଣଙ୍କର ଏଇ ଯୋଉ କୋଅପରେଟିଭ ସୋସାଇଟି ହେଇଛି, ଏ ସୋସାଇଟିର ଅନ୍ତର୍ଭୁକ୍ତ ହୁଅନ୍ତୁ, ଏ ସୋସାଇଟିକୁ ସଫଳ କରନ୍ତୁ ଏବଂ ସେ ସୋସାଇଟି ଆଗାମୀ ଦିନରେ ଆପଣମାନଙ୍କୁ ହିଁ ସେବା ଯୋଗାଇବ, ଏଥିରେ ମଧ୍ୟ ତିଳେ ହେଲେ ସନ୍ଦେହ ନାହିଁ। ସେଥିପାଇଁ ସର୍ବଶେଷରେ ଆଉ ଥରେ ଧନ୍ୟବାଦ ଦଉଛି। ଯେଉଁମାନେ ଏ ସୋସାଇଟିକୁ ଗଢ଼ିବା ପଛରେ ଯାହାଙ୍କର ହାତ ରହିଛି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ପ୍ରତ୍ୟେକ ପଞ୍ଚାୟତରେ ସମବାୟ ଖୋଲିବାର ଉଦ୍ଦେଶ୍ୟଟା କ'ଣ?
ଶୁଣନ୍ତୁ, ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ତାଙ୍କର ଯେଉଁ ଏଇ ପ୍ରୟାସ, ରାଜ୍ୟ ସରକାରଙ୍କ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ କୋଅପରେଟିଭ ସୋସାଇଟି ଖୋଲିବାର ଯେଉଁ ଉଦ୍ଦେଶ୍ୟ ରହିଛି, ଆଜି ବାଜେପୁର ବ୍ଲକରେ ସେଇ ଅନୁସାରେ 13ଟି ନୂଆ କୋଅପରେଟିଭ ସୋସାଇଟି ଖୋଲାଯାଇଛି। ଆଜି ଆପଣମାନେ ଦେଖିପାରୁଛନ୍ତି, କିସ୍ମତ କୃଷ୍ଣପୁର ପଞ୍ଚାୟତରେ ଗୋଟେ ନୂଆ କୋଅପରେଟିଭ ସୋସାଇଟି ଖୋଲାଗଲା ଏବଂ ଲୋକଙ୍କ ଭିତରେ ଅନେକ ଉତ୍ସାହ ଅଛି, କାରଣ ଲୋକ କୋଅପରେଟିଭ ମାଧ୍ୟମରେ ଆଗରୁ ସେବା ପାଉଥିଲେ ଏବଂ ଆହୁରି ଅଧିକ ସେବା ପାଇବା ପାଇଁ ସରକାରଙ୍କର ଇଏ ହେଉଛି ପ୍ରୟାସ। ବାଜେପୁର ବ୍ଲକରେ 13ଟି ନୂଆ କୋଅପରେଟିଭ ସୋସାଇଟି ଖୋଲାଯାଇଛି। ଆଜି ପ୍ରଥମ କରି ଗୋଟେ କୋଅପରେଟିଭ ସୋସାଇଟିକୁ ଉଦ୍ଘାଟନ ଆମେ କରିଛୁ। ମୋ ସହିତ ମାନ୍ୟବର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଅଛନ୍ତି ଏବଂ ଏଠି ଯେଉଁମାନେ କୋଅପରେଟିଭକୁ କରିବା ପଛରେ ତାଙ୍କର ହାତ ରହିଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି।
ଏବଂ ବିଶେଷ କରି ଜାଣିଛନ୍ତି, କୋଅପରେଟିଭ ବିଭାଗ ଲୋକଙ୍କର ସେବା ପାଇଁ ଅଛି। ଏହି କୋଅପରେଟିଭ ବିଭାଗ ଜରିଆରେ ଅନେକ ସେବା ଲୋକ ପାଉଥିଲେ ପୂର୍ବରୁ। ୟାକୁ ଆହୁରି ବିସ୍ତୃତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏ ପ୍ରକାର ଅନୁଷ୍ଠାନ ଗୁଡ଼ିକ ଖୋଲିବାର ଉଦ୍ଦେଶ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ବର୍ଷ ଗୁଡ଼ିକରେ ମଧ୍ୟ ଆପଣମାନେ ଦେଖିବେ, ଆହୁରି କୋଅପରେଟିଭ ଯାହା କାମ କରି ଆସୁଥିଲା, ତା ବିଭାଗ ଯାହା କରୁଥିଲା, ଆହୁରି ଲୋକଙ୍କ ପାଇଁ ଅଧିକ ସେବା ଯୋଗାଇଦେବ। ଇଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।